ବିରତି ପରେ ସ୍ୱାଗତ। ଆଜି ରାଜ୍ୟର ୩ଟି ଜାତୀୟ ରାଜପଥର ଭୂମିପୂଜନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ୩ଟି ପ୍ରକଳ୍ପର ଭୂମିପୂଜନ କରିବେ। ଟାଙ୍ଗୀ ଭୁବନେଶ୍ୱର ଓ ଭଦ୍ରକ ବାଲେଶ୍ୱରକୁ 4 ଲେନ୍ରୁ 6 ଲେନ୍ କରାଯିବ। ସେହିପରି ଶିଖରପୁର, ବାଲିକୁଦା ଓ ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ ହେବ। ସମୁଦାୟ 120 କିଲୋମିଟର ରାସ୍ତା ନିର୍ମାଣ ହେବ। ଏହି ୩ଟି ପ୍ରକଳ୍ପ ପାଇଁ ପ୍ରାୟ 2100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜାତୀୟ ରାଜପଥ ପ୍ରାଧିକରଣର ମହାପ୍ରବନ୍ଧକ ଡାକ୍ତର ରାମପ୍ରସାଦ ପଣ୍ଡା କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଆଜି ବି ଏପରି ଗାଁ ଅଛି ଯେଉଁଠି ସରକାରୀ ସୁବିଧା ସାତ ସପନ। ଏପରି ଏକ ଗାଁ ହେଲା ଗଞ୍ଜାମ ପାତ୍ରପୁର ବ୍ଲକର ଗୁଡ଼ିପଦର। ଆସନ୍ତୁ ଦେଖିବା ଏଠାରେ କିପରି ଲୋକେ ବାସ କରୁଛନ୍ତି।
ଖାଲଖମାରେ ଭର୍ତ୍ତି ରାସ୍ତା, ଗାଡ଼ି ମୋଟର ଯିବା ତ ଦୂରର କଥା, ଚାଲିକରି ଯିବା ବି ମୁସ୍କିଲ। ଗଞ୍ଜାମ ପାତ୍ରପୁର ଗୁଡ଼ିପଦର ଗାଁର ଦୃଶ୍ୟ। ପାହାଡ଼ ପର୍ବତ ଘେରା ଏହି ଗାଁକୁ ପକ୍କା ରାସ୍ତା ନଥିବା ବେଳେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏପରି ସ୍ଥିତିରେ କେହି ଅସୁସ୍ଥ ହେଲେ ରୋଗୀକୁ ଭାରରେ ବୋହି ନିଆଯାଏ ଡାକ୍ତରଖାନାକୁ। ଖାଲି ସେତିକି ନୁହେଁ, ଗାଁର 25ରୁ ଅଧିକ ପରିବାର ବାସ କରୁଥିବା ବେଳେ ପିଇବା ପାଇଁ ମିଳୁନି ପାଣି। ଫଳରେ ଲୋକମାନେ 2 କିଲୋମିଟର ଦୂର ଚାଲି ଚାଲି ଯାଇ ଅନ୍ୟ ଗାଁରୁ ପାଣି ଆଣୁଛନ୍ତି।
ଲାଇଟ୍ ନାହିଁ ଆମର ଗାଁରେ, କିଛି ନାହିଁ ଆମର ଗାଁରେ। ଆମେ ଅନ୍ଧାର ଅଛି, ଆମେ ବାଘ ଭାଲୁ ଅଛି ଆମର ପାଖରେ। ଆମର ଗାଁରେ କିଛି ଲାଇଟ୍ ନାହିଁ, ଫାଇଟ୍ ନାହିଁ, କିଛି କରେଣ୍ଟ ନାହିଁ, କିଛି ନାହିଁ। ଆମର ଚୁଲିରେ ଅନ୍ଧାରେ, ଆମର କାତରେ ଅନ୍ଧାରେ ରହୁଛି।
ଜଙ୍ଗଲ ଯାଇକି କାଠ ବାଉଁଶ ଆଣିକି ବ୍ୟବସାୟ କରୁଛୁ, କିନ୍ତୁ ଯଦି ରାତି ହେଇଗଲା କି ଅନ୍ଧକାର ହେଇଗଲା କି ସନ୍ଧ୍ୟା ହେଇଗଲା, ସେମାନଙ୍କୁ ଭୟଭୀତ। କାହିଁକି ପାହାଡ଼ ଅଞ୍ଚଳରେ ବାସ କରିବା ହେତୁ ଜଙ୍ଗଲରୁ ସାପ କି ବାଘ ଭାଲୁ ବି ଭୟ। ସେ ଭୟଭୀତ ହେଇକି ଆମେ ଜଙ୍ଗଲ ବି ଯାଉଛୁ, ସନ୍ଧ୍ୟା ଶୀଘ୍ର ହେଇକି ଘରେ ପହଞ୍ଚୁଛୁ।
ଏତିକିରେ ସରିନି ଗୁଡ଼ିପଦର ଗାଁର ସମସ୍ୟା। ଗାଁରେ ବିଦ୍ୟୁତ ଖୁଣ୍ଟ ପଡ଼ିଛି, ହେଲେ ହୋଇପାରେ ନାହିଁ ବିଜୁଳି ଯୋଗାଣ। ଫଳରେ ଡିବି ଆଲୁଅରେ ପାଠ ପଢ଼ନ୍ତି ପିଲା। ଆଉ ସନ୍ଧ୍ୟା ହେଲେ ହିଂସ୍ରଜନ୍ତୁଙ୍କ ଭୟରେ ପଡ଼ିଯାଏ ସମସ୍ତଙ୍କର ତାଟି କବାଟ। ଗାଁରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ପାଠ ପଢ଼ିବା ପାଇଁ ଜଙ୍ଗଲୀ ରାସ୍ତା ଦେଇ 2 କିଲୋମିଟର ଚାଲି ଚାଲି ଯାଆନ୍ତି ପିଲା। ଗ୍ରାମବାସୀଙ୍କ ଏହି ସମସ୍ୟା ଦୀର୍ଘ ବର୍ଷର। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଇଲେକ୍ସନ ବେଳକୁ ଯେତେବେଳେ କରେଣ୍ଟ କମ୍ବ ପୋତି ଦେଲେ, ତାର ଲଗେଇଦେଲେ। ତାପରେ ଯେତେବେଳେ ଇଲେକ୍ସନ ସରିଗଲା, ସେତେବେଳେ କରେଣ୍ଟ ବନ୍ଦ। ତାପରେ ଆମ ଯେଉଁ ଏଠି ଅଞ୍ଚଳରେ ଅଛୁ, ମାନେ ଆମେ ଅଛୁ ଯେଉଁ ସମସ୍ୟା ଗୁଡ଼ାକ, ଆମେ ଜ୍ୱର ମୁଣ୍ଡ ବ୍ୟଥା ହେଲେ ମଧ୍ୟ ମେଡ଼ିକାଲ ନାହିଁ।
ଯେଉଁ ରାସ୍ତାଘାଟ ଏବଂ ଇଲେକ୍ଟ୍ରିଫିକେସନ୍ ଯାହା ବି ଇସ୍ୟୁଜ୍ ଅଛି, ଆମେ ତାକୁ ଚେଷ୍ଟା କରିବୁ ସର୍ଟ ଆଉଟ୍ କରିବା ପାଇଁ।
ଖୁବ୍ ଶୀଘ୍ର ବିଭିନ୍ନ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଗୁଡ଼ିପଦର ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଖରାଦିନ, ଜଙ୍ଗଲରେ ନିଆଁ ଲାଗିବାର ଆଶଙ୍କା ବି ଢେର ଅଧିକ। ତେବେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନୁଗୁଳ ବନଖଣ୍ଡର ବିଭିନ୍ନ ଗାଁର ଲୋକେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଜଙ୍ଗଲରେ ସଫେଇ, ହାତରେ ଝାଡୁ ଧରି ସଫେଇରେ ଲାଗି ପଡ଼ିଛନ୍ତି ଲୋକେ। ତଳେ ପଡ଼ିଥିବା ଶୁଖିଲା ପତ୍ର ସବୁ ସଫା କରିବାରେ ବ୍ୟସ୍ତ ସଭିଏଁ। ଆପଣ ଭାବୁଥିବେ ଏ ସଫେଇ ଅଭିଯାନ କ'ଣ ପାଇଁ? ଆଜ୍ଞା ହଁ, ଏହା ପଛରେ ରହିଛି ଗ୍ରାମବାସୀଙ୍କ ମହତ ଉଦ୍ଦେଶ୍ୟ। ଖରାଦିନ ଆଗରୁ ଏଭଳି ସଫେଇ କରି ଲୋକେ ଜଙ୍ଗଲକୁ ନିଆଁ ଦାଉରୁ ବଞ୍ଚାଇବା ପାଇଁ ଚଳାଇଛନ୍ତି ଉଦ୍ୟମ। ଏଭଳି ଅଭିନବ ଉଦ୍ୟମ କରିଛନ୍ତି ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଗାଁର ଲୋକେ।
ଜଙ୍ଗଲ କିପରି ସୁରକ୍ଷିତ ରହିବ ନିଆଁ ଦାଉରୁ, ତେଣୁ ଆମେ ତାକୁ ଫାୟାର ଲାଇନ୍ ସବୁ ତିଆରି କରୁଛୁ। ବର୍ତ୍ତମାନ ଆମର ଜଙ୍ଗଲ କ୍ଲିନିଂ ବି ଚାଲିଛି। ପରିବେଶର ସୁରକ୍ଷା ପାଇଁ ଜଙ୍ଗଲ ଆମେ ଜଗିଛୁ ସମସ୍ତେ।
ଗ୍ରାମବାସୀ ମିଳିତ ଭାବରେ ତାଙ୍କର ବନ ସୁରକ୍ଷା ସମିତିକୁ ପ୍ରଦତ୍ତ ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବରେ ନିଆଁ ଦାଉରୁ ରକ୍ଷା କରିପାରିଛନ୍ତି ଏବଂ ଯେଉଁ କେତୋଟି ଜାଗାରେ ମଧ୍ୟ ବନ ସୁରକ୍ଷା ସମିତି ଜଙ୍ଗଲରେ ନିଆଁ ଲାଗୁଛି, ସେଠି ଲୋକମାନେ ମଧ୍ୟ ଲିଭାଇବା ପାଇଁ ଆଗଭର ହେଉଛନ୍ତି ଏବଂ ଲିଭାଉଛନ୍ତି। ତ ଜଙ୍ଗଲ ଭିତରେ କିଭଳି ଭାବରେ ନିଆଁ ନ ଲାଗିବ ତା'ର ଫାୟାର ଲାଇନ୍ କରିବା, ଚତୁଃପାର୍ଶ୍ୱ ତାକୁ ଲୋକ ଜଗିବା ଏବଂ ଇମିଡ଼ିଏଟ୍ କୌଣସି କାରଣ ଯଦି ନିଆଁ ଆସିଲେ ତାକୁ ଲିଭେଇବା, ଏ ପ୍ରକାର ମଧ୍ୟ ବନ୍ଦୋବସ୍ତ କରାହେଇଛି। ଲୋକ ଆଲର୍ଟ ରହିଛନ୍ତି ଏବଂ ଯଦି କୌଣସି ଗାଁରେ ନିଆଁ ଲାଗେ, କିଏ ଲଗେଇଲା ତାକୁ ମଧ୍ୟ ସାମାଜିକ ବ୍ୟବସ୍ଥାରେ ଲୋକ ଦଣ୍ଡ ଦେବେ। ଅନ୍ୟପକ୍ଷରେ ବନ ବିଭାଗକୁ ମଧ୍ୟ ଜଣାଇବେ।
ଏବଂ ଆଇନ ତ ମଧ୍ୟ 3 ବର୍ଷ 7 ବର୍ଷ ଜେଲ ଦଣ୍ଡ ଅଛି।
ଗ୍ରାମବାସୀ ଓ ବନ ସୁରକ୍ଷା ସମିତିର ମିଳିତ ଉଦ୍ୟମରେ ଚାଲିଛି ସଫେଇ। ଖାଲି ସେତିକି ନୁହେଁ, ଜଙ୍ଗଲ ସୁରକ୍ଷା ନେଇ ଗାଁ ଗାଁରେ ହେଉଛି ସଚେତନତା ଅଭିଯାନ। ସରକାରୀ ସ୍ତରରେ ବି ତତ୍ପରତା ପ୍ରକାଶ ପାଇଛି। ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା ଅନୁଗୁଳ ଡିଏଫ୍ଓ କହିଛନ୍ତି।
ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ଏବଂ ପ୍ରତ୍ୟେକଟି ଭିଏସ୍ଏସ୍ର କାର୍ଯ୍ୟକ୍ରମରେ ଫାୟାର ଲାଇନ୍ ଆରମ୍ଭ କରିକି ଯେମିତି ନିଆଁକୁ ରୋକାଯାଇପାରିବ, ତା ପାଇଁ ବିଧିବଦ୍ଧ ସବୁ ପଦକ୍ଷେପ ନିଆଯାଇଛି। ଏଥିରେ ଜନସାଧାରଣଙ୍କର ସହଯୋଗ ନିହାତି ରହିବା ଆବଶ୍ୟକତା ରହିଛି।
500 କିଲୋମିଟର ଫାୟାର ଲାଇନ୍ କାମଟା ଷ୍ଟାର୍ଟ କରୁଛୁ। ସବୁ ଜାଗାରେ ସେନ୍ସିଟିଭ୍ ଜାଗାରେ ଆମର ସ୍କ୍ୱାଡ଼କୁ ଲଗେଇଛୁ। ଗୋଟେ ଟୋଲ୍ ଫ୍ରି ନମ୍ବର କରିଦେଇଛୁ। ସେ ନମ୍ବର ଅଛି 10800 345 6822। ଏଇ ଟୋଲ୍ ଫ୍ରି ନମ୍ବରରେ ସେମାନେ ଆମକୁ କଣ୍ଟାକ୍ଟ କଲେ ଆମ କଣ୍ଟ୍ରୋଲ ରୁମ୍ରୁ ରେଞ୍ଜ ଅଫିସର ଖବର ଦିଆଯିବ, ସେଇଠି ନିଆଁଟା ଆମେ ଲିଭାଇ ପାରିବା।
ଯେଉଁଭଳି ଭାବେ ଜଙ୍ଗଲର ଦ୍ରୁତ ଅବକ୍ଷୟ ହେଉଛି, ତାହାର ସିଧା ପ୍ରଭାବ ପଡୁଛି ପରିବେଶ ଉପରେ। ଅନୁଗୁଳ ବନଖଣ୍ଡ ବାସିନ୍ଦା ଏହା ବେଶ୍ ଭଲ ଭାବେ ବୁଝିପାରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।